ଦର୍ଶକ ବନ୍ଧୁ, ଆଜି ରାତି 10ଟା ପିଏମ୍ରେ ଆପଣମାନେ ଦେଖିବାକୁ ପାଇବେ ଇଂଲଣ୍ଡ ବିପକ୍ଷରେ ଭାରତ ଖେଳିବ। ତେବେ ଆମ ଦେଶ ଭାରତ ଯେଉଁ ଖେଳିବାକୁ ଯାଉଛି ଇଂଲଣ୍ଡ ସହିତ, ତ ସେଥିରେ ସନ୍ଦେହ ସୃଷ୍ଟି କରିଛି ଭାରତୀୟର ଯେଉଁମାନେ ବଡ଼ ବଡ଼ କ୍ରିକେଟ ପ୍ରଶଂସକଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଛି। କାରଣ ଆପଣମାନେ ଜାଣିଥିଲେ, ପ୍ରଥମ ମ୍ୟାଚ୍ରେ ବର୍ଷା ଧୋଇଲା, ସେଥିରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଖେଳେଇ ନଥିଲେ ଏବଂ ସେକେଣ୍ଡ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଡେବ୍ୟୁ କରାଇଲେ। ବୈଭବ ସୂର୍ଯ୍ୟବଂଶୀ ଦୁଇଟି ଛକା ମାରିଲେ। ପୁଣି ମାନେ ବିଶ୍ୱର ଯେଉଁ ନମ୍ବର ୱାନ୍ ବୋଲର ଅଛନ୍ତି ଜୋଫ୍ରା ଆର୍ଚର, ତାଙ୍କ ବଲର ପ୍ରଥମ ବଲ୍କୁ ଛକା ପିଟିକି ସମସ୍ତଙ୍କୁ ଆଚମ୍ବିତ କରିଥିଲେ, ଯାହାଫଳରେ ବୈଭବ ସୂର୍ଯ୍ୟବଂଶୀ ଗୋଟେ ହିଷ୍ଟ୍ରି କ୍ରିଏଟ୍ ମଧ୍ୟ କରିଥିଲେ। ଯେମିତିକି ବୁମରା ବଲ୍କୁ ମଧ୍ୟ ପ୍ରଥମ ବଲ୍ରେ ଛକା ପିଟିଥିଲେ, ଏବେ ଜୋଫ୍ରା ଆର୍ଚରଙ୍କ ବଲ୍ ପ୍ରଥମ ବଲ୍ରେ ଛକା ପିଟିଛନ୍ତି। କିନ୍ତୁ କଥାଟା ଏତିକିରେ ରହିନଥିଲା, କାରଣ ସେ ମାତ୍ର 14 ରନ୍ କରିଥିଲେ। ତ ସେ ଡେବ୍ୟୁ ସମୟରେ ହିଁ ଭାରତ ହାରିଗଲା। କିନ୍ତୁ ଖାସ୍ କରି ଆମେ କହିପାରିବାନି ଯେ ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ହାରିଗଲା, ସେମିତି ନୁହେଁ। ତ ବୈଭବ ସୂର୍ଯ୍ୟବଂଶୀ ଯେତିକି ବି ବଲ୍ ଖେଳିଛନ୍ତି, ତା'ର ରନ୍ ବାହାର କରିଦେଇଥିଲେ ଏବଂ ଆଉଟ୍ ହୋଇଯାଇଥିଲେ। ତ ଆପଣମାନେ ଜାଣିଛନ୍ତି, ସେ 14 ରନ୍ କରିଥିଲେ, ଯାହାଫଳରେ ଷ୍ଟମ୍ପ ଆଉଟ୍ ହେଇକି ଆଉଟ୍ ହେଇଗଲେ। ତ ସେଇ ଭୁଲ ପାଇଁ ଆଜି ଗୌତମ ଗମ୍ଭୀର ହୁଅନ୍ତୁ କିମ୍ବା ଆମର ଯେଉଁ କ୍ୟାପ୍ଟେନ୍ ଅଛନ୍ତି ଶ୍ରେୟସ ଆୟର, ସେ ପ୍ରକୃତରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଆଜି ଖେଳେଇବେ ନା ଖେଳେଇବେନି, ତାକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଭାରତୀୟଙ୍କ ମନରେ। ଦର୍ଶକ ବନ୍ଧୁ, ଆଜି ଯେହେତୁ ଭାରତ ଇଂଲଣ୍ଡର ତୃତୀୟ ଟି20 ଅଛି, ପ୍ରତିଶୋଧ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ, କାରଣ ଗୋଟିଏ ଥର ହାରିଯାଇଛି, ସେଥିପାଇଁ ବର୍ତ୍ତମାନ ପାଇଁ କଥା ଉଠୁଛି ଆଜି ପୁଣି ବୈଭବ ଖେଳିବେ ନା ବସିବେ, ତାକୁ ନେଇକି ଯେଉଁ ପ୍ରଶ୍ନ ଉଠିଛି, ଆପଣମାନଙ୍କୁ ଏଇଠି ତା'ର ସମ୍ପୂର୍ଣ୍ଣ ଭାବରେ ଜଣାଇ ଦେଉଛି। ଦର୍ଶକ ବନ୍ଧୁ, ଘରୋଇ ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ଆଜି ତୃତୀୟ ଟି20 ମ୍ୟାଚ୍ ଖେଳାଯିବ। ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିଲା। ଦ୍ୱିତୀୟ ମ୍ୟାଚ୍ ଜିତି ଇଂଲଣ୍ଡ 1-0ରେ ସିରିଜ୍ ଆଗୁଆ ରହିଛି। ଫଳରେ ଭାରତ ଆଉ ଡେରି ନ କରିକି ଯଥା ସମ୍ଭବ ବିଜୟ ସହିତ ସିରିଜକୁ ଫେରିବାକୁ ଚେଷ୍ଟା କରିବ, ଯାହା ସୂଚନା ଆମ ପାଖରେ ମିଳୁଛି। ତେବେ ଫଳରେ ମ୍ୟାଚ୍ଟି ସଂଘର୍ଷପୂର୍ଣ୍ଣ ହେବା ଆଶା କରାଯାଉଛି, କାରଣ ପୂର୍ବ ପରାଜୟକୁ ଭୁଲି ଭାରତୀୟ ବର୍ତ୍ତମାନ ପାଇଁ ଭାରତ ନୂଆ ଉତ୍ସାହ ସହିତ ଗ୍ରାଉଣ୍ଡକୁ ଓହ୍ଲାଇବାକୁ ପ୍ରସ୍ତୁତ ହେଲାଣି। ହଁ ଦର୍ଶକ ବନ୍ଧୁ, ଘରୋଇ ଦଳକୁ ହରାଇବାକୁ ବର୍ତ୍ତମାନ ପାଇଁ ଯଦି ଆମେ କହିବା, ଯଦି ଭାରତ ଇଂଲଣ୍ଡକୁ ହରାଇବାକୁ ହେଲେ ବ୍ୟାଟିଂ ବିଭାଗରେ ଉନ୍ନତି ଜରୁରୀ ଦରକାର, କାରଣ ବିଶେଷ କରିକି ଓପନିଂ ବିଭାଗ ବଡ଼ ଭାଗିଦାରୀ ଗଠନ କଲେ ଭାରତ ବିଶାଳ ସ୍କୋର ସଂଗ୍ରହ କରିପାରିବ। ତେବେ ବୋଲିଂ ବିଭାଗରେ ପରିବର୍ତ୍ତନ ହେବା ଏକ ପ୍ରକାର ନିଶ୍ଚିତ ବୋଲି ଆମେ କହିପାରିବା, କାରଣ ଇଏ ଗୋଟେ ସନ୍ଦେହ ସୃଷ୍ଟି କରୁଛି ଏବଂ ପୂର୍ବ ମ୍ୟାଚ୍ରେ ସ୍ପିନରମାନେ ନିରାଶ କରିଥିଲେ। ତେଣୁ ଭାରତ ଆଉ ଜଣେ ପେସ୍ ବୋଲର ନେଇକି ଖେଳିବା ଆଶା କରାଯାଇପାରେ। ତ ଭାରତ ଆଜି ଯେହେତୁ ମଙ୍ଗଳବାର, ତ ଏହି ଏକାଦଶରେ କ'ଣ ପରିବର୍ତ୍ତନ କରିବ, ତାକୁ ନେଇକି ବର୍ତ୍ତମାନ ପାଇଁ ସନ୍ଦେହ କ୍ରିଏଟ୍ ହୋଇଛି। କାରଣ ପୂର୍ବ ମ୍ୟାଚ୍ରେ କରିଥିବା ରବି ବିଷ୍ଣୋଇଙ୍କ ସ୍ଥାନରେ ପ୍ରିନ୍ସ ଯାଦବ କିମ୍ବା ୱାଶିଂଟନ୍ ସୁନ୍ଦରଙ୍କ ମଧ୍ୟରୁ ଜଣକୁ ସୁଯୋଗ ମିଳିପାରେ। ଏମାନେ ସବୁ ଅପସନ୍ରେ ରହିଛନ୍ତି। ତ ଇଂଲଣ୍ଡ ଚୂଡ଼ାନ୍ତ ଏକାଦଶ ଘୋଷଣା କରିସାରିଛି। ଷ୍ଟାଡିୟମରେ ପିଚ୍ ବ୍ୟାଟିଂ ପାଇଁ ବେଶ ଅନୁକୂଳ ମଧ୍ୟ ରହିଛି। ଏଠାରେ ବିଶାଳ ସ୍କୋର ହେବାର ରେକର୍ଡ଼ ମଧ୍ୟ ରହିଛି। ମାତ୍ର ଏହି ମ୍ୟାଚ୍ ପାଇଁ ପ୍ରସ୍ତୁତ ପିଚ୍ରେ ଘାସ ରଖାଯାଇଥିବାରୁ ପେସ୍ ବୋଲରମାନେ ନୂଆ ବଲ୍ରେ ଘାତକ ସାବ୍ୟସ୍ତ ହେବେ ବୋଲି ଯାହା ସୂଚନା ମିଳୁଛି। ତେବେ ଦର୍ଶକ ବନ୍ଧୁ, ଏଇଠି କୁହାଯାଉଛି କି ତୃତୀୟ ଟି20ରେ ବୈଭବ ସୂର୍ଯ୍ୟବଂଶୀକୁ ପୁଣି ଥରେ ସୁଯୋଗ ମିଳିପାରେ। ଦ୍ୱିତୀୟ ଟି20ରେ ସେ ଆତ୍ମବିଶ୍ୱାସର ସହିତ ଛକା ଲଗାଉଥିଲେ। 10ଟି ବଲ୍ରୁ 14 ରନ୍ କରିକି ଷ୍ଟମ୍ପିଂର ଶିକାର ହୋଇଥିଲେ। ଏଥର ସେ ପୁରୁଣା ଭୁଲ ସୁଧାରିବାକୁ ପ୍ରୟାସ କରିବେ। ନିଜେ ଅନ୍ଦାଜରେ ବ୍ୟାଟିଂ କରି ଦଳକୁ ମଜବୁତ ଷ୍ଟାର୍ଟ ଦେବେ ବୋଲି ଆଶା କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି? ବୈଭବ ସୂର୍ଯ୍ୟବଂଶୀ ଖେଳିବେ ନା ଖେଳିବେନି? ଯଦି ଖେଳିବେ, ତାହେଲେ କିଏ ବସିବା ଦରକାର ଓପନିଂ ଆଡ଼ୁ ଏବଂ ଯଦି ଖେଳିବେନି, ତାହେଲେ କିଏ ପଶିବା ଦରକାର, ନିଶ୍ଚିତ ଭାବରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।